ସେବା ଭାରତୀ ସମ୍ବଲପୁର ମହାନଗର ଦ୍ୱାରା ପରିଚାଳିତ ସଂସ୍କାର କେନ୍ଦ୍ର ଶଙ୍କର୍ମାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସେବା ଭାରତୀ ଓଡ଼ିଶା ପଶ୍ଚିମର ସଭାପତି ଶ୍ରୀମତୀ ଶିରୀଷ ପଟେଲ, ମୁଖ୍ୟ ଅତିଥି ଭାବରେ ସମ୍ବଲପୁର ମହାନଗରର କମିଶନର ମାନନୀୟ ଶ୍ରୀଯୁକ୍ତ ବେଦଭୂଷଣ ଭୋଇ, ସମ୍ମାନିତ ଅତିଥି ଭାବରେ ବୁର୍ଲା ଡାକ୍ତରଖାନାର ସହଯୋଗୀ ପ୍ରାଧ୍ୟାପକ ଡାକ୍ତର ପ୍ରଜିତ ଶାଶ୍ୱତ ହୋତା, ମୁଖ୍ୟ ବକ୍ତା ଭାବରେ ବୁର୍ଲା ଭିସୁଟର ସହକାରୀ ପ୍ରାଧ୍ୟାପକ ଇଞ୍ଜିନିୟର ସୁଜୟ କୁମାର ସାଥୁଆ ଓ ସଭାପତି ବିବେକାନନ୍ଦ ଦାସ ମଞ୍ଚରେ ଉପସ୍ଥିତ ଥିଲେ। ଅନ୍ତର୍ୟାମୀ ଭୋଇ ସଭା ପରିଚାଳନା କରିଥିବା ବେଳେ ଗୁରୁମା ରେଣୁକା ଭଉଣୀ ବାର୍ଷିକ ବିବରଣୀ ପଠନ କରିଥିଲେ। ଶ୍ରୀରାମ ସତସଙ୍ଗର ସଚିବ ଧନ୍ୟବାଦ ଅର୍ପଣ କରିଥିଲେ। ସେବା ଭାରତୀ ଓଡ଼ିଶା ପଶ୍ଚିମର ସଚିବ ରବି ଟଣ୍ଡନ ଓ ପ୍ରାନ୍ତ ସଂଗଠନ ମନ୍ତ୍ରୀ ଶ୍ରୀଯୁକ୍ତ ହୃଷିକେଶ ନାଗ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତୁଲାଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଗୁରୁମା ସୁଶ୍ରୀ ରେଣୁକା ଭଉଣୀ ଓ ସୁଶାନ୍ତ କୁମାର ଭୋଇ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାନ୍ତ ଉପାଧ୍ୟକ୍ଷ ରାଜକୁମାର ଶର୍ମା, ସୁନୀତା ରାଉତରାୟ, ଜଗନ୍ନାଥ ମହାପାତ୍ର ପ୍ରମୁଖ ମଞ୍ଚାସୀନ ରହିଥିଲେ।